ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ବସିକି ଭୋଟର କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣମାନେ ଏଥିରେ ଭୋଟର କାର୍ଡ଼ ଆବେଦନ ଛଡ଼ା କରେକ୍ସନ୍ ବି କରିପାରିବେ ଏବଂ ଆଧାର ଲିଙ୍କ ବି କରିପାରିବେ। ବହୁତ ସାରା ଅପସନ୍ ଅଛି। ଆପଣମାନେ ଯେକୌଣସି କାର୍ଯ୍ୟ ବି, ଭୋଟରର ସମସ୍ତ କାର୍ଯ୍ୟ ଏଠି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଭୋଟର ହେଲ୍ପ ସର୍ଚ୍ଚ କରିଦେବେ। ଭୋଟର ହେଲ୍ପ ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କୁ ସେଠି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଆପଣମାନଙ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଆପଣମାନେ ଲେଫ୍ଟ କର୍ଣ୍ଣରରେ ଦେଖୁଥିବେ, ତଳେ ଆପଣମାନେ ଲେଫ୍ଟ କର୍ଣ୍ଣରରେ ଏଇଠି ଯେଉଁଠି ଆପଣ ଦେଖୁଥିବେ ଥ୍ରୀ ଡଟ୍ସ ଅଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନଙ୍କୁ ଲଗ୍ଇନ୍ ଅପସନ୍ ମିଳିଯିବ। ଲଗ୍ଇନ୍ ଅପସନ୍ ମିଳିଗଲେ ବହୁତ ସାରା ଅପସନ୍ ଅଛି। ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଅଛି, ଡିଲିଟେସନ୍ ଫର୍ମ ଅଛି, କରେକ୍ସନ୍ ଅଛି ଆପଣଙ୍କର। ତାପରେ ଆପଣମାନଙ୍କର ଇଲେକ୍ଟୋରାଲ୍ ଅଥେଣ୍ଟିକେସନ୍, ଏଇଟା ଆପଣଙ୍କର ଆଧାର ଲିଙ୍କ୍ ହେଇପାରିବ, ଷ୍ଟାଟସ୍ ଦେଖିପାରିବେ, ଲଜ୍ ଗ୍ରିଭିଏନ୍ସ କରିପାରିବେ, ଚେକ୍ ଷ୍ଟାଟସ୍, ବହୁତ ସାରା ଅପସନ୍ ଅଛି। ଆପଣମାନେ ବହୁତ ସାରା ଅପସନ୍ ଅଛି, ଏଠି ଆପଣମାନେ କାମ କରିପାରିବେ। ତ ଏଠି ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ ଏଇଠି ଥିବେ, ଏଥିରେ ଆପଣମାନଙ୍କର ଗୋଟେ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ସେଇ ଆକାଉଣ୍ଟରେ ଦେଇଥିବା ନମ୍ବରଟିକୁ ଆପଣମାନେ ଏଠି ଦେବାକୁ ଆପଣମାନଙ୍କୁ ପଡ଼ିବ। ନମ୍ବରଟିକୁ ଫିଲ୍ କଲା ପରେ ଆପଣମାନେ ସେଣ୍ଡ ଓଟିପିରେ କ୍ଲିକ୍ କରିଦେବେ। ଓଟିପିକୁ ଆପଣ ଫିଲ୍ କରିକି ଆପଣ ପାସୱାର୍ଡ଼ ଫିଲ୍ କରିଦେବେ। ପାସୱାର୍ଡ଼ ଫିଲ୍ କଲା ପରେ ଲଗ୍ଇନ୍ ନାଉରେ କ୍ଲିକ୍ କରିଦେବେ। ଏବେ ଲଗ୍ଇନ୍ ହେଇଗଲା ପରେ ପୁଣି ଆପଣମାନେ ଯେଉଁ ତଳେ ଥ୍ରୀ ଡଟ୍ସ ଅଛି, ସେଇଠି ଆସିଯିବେ। ତାପରେ ଆପଣମାନେ କ'ଣ କରିବେ? ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେବେ। ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ହେଇଯିବ। ତାପରେ ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରିଦେବେ। ଲେଟ୍ ଷ୍ଟାର୍ଟରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆସିଯିବ। ଯଦି ଆପଣଙ୍କର ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି "Yes, I am applying for the first time" ଆସିଯିବ। ଆଉ ଯଦି ଆପଣଙ୍କର ଭୋଟର ଆଇଡି ଅଛି, ତାହେଲେ ଆପଣଙ୍କୁ ତଳ ଅପସନ୍ଟାକୁ ଚୁଜ୍ କରିବାକୁ ପଡ଼ିବ। ତ ମୋର ଫ୍ରେଶ୍ ଯେହେତୁ, ମୁଁ ନେକ୍ସଟରେ କ୍ଲିକ୍ କରିଦେବି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଷ୍ଟେଟ୍ ଦେବାକୁ ପଡ଼ିବ। ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ଫ୍ୟାମିଲି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠି ଆପଣମାନେ ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଡେଟ୍ ଅଫ୍ ବାର୍ଥଟିକୁ ଦେଉଛନ୍ତି, ତ ଆପଣମାନେ ନିହାତି ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥଟିକୁ ଦିଅନ୍ତୁ। ତାପରେ ଆପଣଙ୍କୁ ଆସିଯିବ ଡକୁମେଣ୍ଟ ଅଫ୍ ପ୍ରୁଫ୍। ଏଇଠି ଆପଣମାନେ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିଦେବେ। ଆଧାର ସିଲେକ୍ଟ କଲା ପରେ ଆପଣମାନେ ଏଇଠି ଦେଖାଉଛି ଆପଣ ଅପଲୋଡ଼ ଦ ସପୋର୍ଟିଂ ଡକୁମେଣ୍ଟସ୍। ତ ଆପଣମାନେ ଏଟାକୁ କ'ଣ କରିବେ ନା, ଏଇଠି ଅପଲୋଡ଼ କରିଦେବେ। ଅପଲୋଡ଼ରେ କ୍ଲିକ୍ କରିବେ ଏବଂ କ୍ୟାମେରା ଏବଂ ଗ୍ୟାଲେରୀ। ତ ମୁଁ କହୁଛି ଆପଣମାନଙ୍କୁ, ଗ୍ୟାଲେରୀ ରଖିଥିଲେ ବି ଚଳିବ, କିନ୍ତୁ ମୁଁ କ୍ୟାମେରାରେ କରିକି ଦେଖାଉଛି। କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଯଦି ମେଲ୍ ନା ଫିମେଲ୍ ଏସବୁ ଅପସନ୍ କରିବା। ତାପରେ ଆପଣଙ୍କୁ ଅପଲୋଡ଼ ପିକ୍ଚରରେ କ୍ଲିକ୍ କରିଦେବେ। ଅପଲୋଡ଼ ପିକ୍ଚର କରିକି ଆପଣମାନେ ମେଲ୍ ନା ଫିମେଲ୍ ସିଲେକ୍ଟ କରିଦେବେ। ତାପରେ ନାମ ଏଠି ଆପଣମାନେ ନେମ୍, ତାପରେ ରିଜନାଲ୍ ନେମ୍ ସବୁ ଏଠି ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ତ ଏଠି ଆପଣ ଦେଖୁଥିବେ, ମୋର ପିକ୍ଚରଟିକୁ ଅପଲୋଡ଼ କରିଦେଲି। ତାପରେ ଫିମେଲ୍ରେ କ୍ଲିକ୍ କରିଦେଲି। ତାପରେ ନାଁ ସବୁ ଏଣ୍ଟର କରିଦେବି ମୁଁ। ଫ୍ରେଣ୍ଡସ୍, ଆପଣମାନେ ସବୁ ଫିଲ୍ କଲା ପରେ ଆପଣଙ୍କର ଫିଲ୍ କରିଦେବେ। ଫିଲ୍ କରି ସାରିଦେଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନେ ନେକ୍ସଟରେ କ୍ଲିକ୍ କରିଦେବେ। କଲା ପରେ ଆପଣମାନେ ରିଲେସନ୍ ଟାଇପ୍ରେ ଫାଦର ସିଲେକ୍ଟ କରିବେ। ଫାଦର ସିଲେକ୍ଟ କଲା ପରେ ଫାଦର ନାଁ ଲେଖିଦେବେ ଏଠି ଆପଣମାନେ। ତାପରେ ଆପଣମାନେ କ'ଣ କରିବେ ନା, ନିଜ ବାପାର ନାଁ ଲେଖିଦେବେ, ରିଜନାଲରେ ଲେଖିଦେବେ ଏବଂ ଇଂଲିଶରେ ବି ଲେଖିଦେବେ। ଦୁଇଟା ଲେଖିଦେଲା ପରେ ଆପଣମାନେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଆପାର୍ଟମେଣ୍ଟ ନମ୍ବର ଦେଉଛି ଆପଣମାନଙ୍କର ଯେଉଁଟା ଏଠି ଆପଣମାନଙ୍କର ଘର ନମ୍ବରଟା ଆପଣମାନେ ଏଇଠି ଦେଇଦେବେ। କାର୍ଡ଼ଟିକୁ ଏଠି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣମାନେ ନେକ୍ସଟ କ'ଣ କରିବେ ନା, ଆପଣ ରିଲେସନ୍ ଟାଇପ୍ରେ ଆପଣମାନେ ଫାଦର ସିଲେକ୍ଟ କରିଦେବେ। ତାପରେ ଆପଣମାନେ ଏଠି ନାଁ ଦେଇଦେବେ। ଫାଦରର ନାଁ ଦେଇଦେଲା ପରେ ଆପଣମାନେ କ'ଣ କରିବେ ନା, ତାର ଯେଉଁ ଆପଣଙ୍କର ଏପିକ୍ ନମ୍ବର ରହିଛି, ସେଇଟାକୁ ଆପଣମାନେ ଏଠି ଫିଲ୍ କରିଦେବେ। ବାପାଙ୍କର ଯେଉଁ ଭୋଟର ଆଇଡି ନମ୍ବର ଅଛି, ତାକୁ ଆପଣମାନେ ଫିଲ୍ କଲା ପରେ ଆପଣମାନେ କ'ଣ କରିବେ? ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ଆସିଯିବ। ଡିଷ୍ଟ୍ରିକ୍ଟକୁ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣମାନେ ଏଠି ଭିଲେଜ୍ ଦେଇଦେବେ। ଆପଣମାନଙ୍କର ଯେଉଁ ଭିଲେଜ୍, ନିଜ ଗାଁର ନାଁଟି ଦେଇଦେବେ ଆପଣମାନେ। ତାପରେ ଆପଣମାନେ ଡେଟ୍ ସିଲେକ୍ଟ କରିଦେବେ। ତ ମୁଁ ଆଜିର ଡେଟ୍ ସିଲେକ୍ଟ କରିଦେଉଛି। ଆଜିର ଡେଟ୍ ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କର ଆପ୍ଲିକେଣ୍ଟସ୍ ନାଁ ଆସିଯିବ। ଏଠି ଆପଣମାନେ ଆପ୍ଲିକେଣ୍ଟସ୍ ନେମ୍ ଆସିଯିବ। ତାପରେ ଆପଣମାନେ କ'ଣ କରିବେ? ଏଠି ପ୍ଲେସ୍ ବି ଦେଇଦେବେ। ମୁଁ ପ୍ଲେସ୍ ବି ଦେଇଦେଉଛି, ଜାଗାର ନାଁ। ତ ନିଜ ଗାଁର ନାଁ ହିଁ ଦେଇଦେବେ ଏଠି ଆପଣମାନେ। ନିଜ ଗାଁର ନାଁ ଦେଲା ପରେ ଆପଣମାନେ ଡନ୍ରେ କ୍ଲିକ୍ କରିଦେବେ। ଆପଣମାନେ ପୁଣି ଚେକ୍ କରିକି ଦେଖିବେ। ତ ମୁଁ ଏଠି ଡନ୍ରେ କ୍ଲିକ୍ କରିଦେଉଛି। ଡନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖୁଥିବେ, ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ। ଡିଟେଲ୍ସ ଆସିଗଲା ପରେ ଯଦି ଆପଣଙ୍କର ଠିକ୍ ଅଛି ଡିଟେଲ୍ସଟି, ତାହେଲେ ଆପଣମାନେ କନଫର୍ମରେ କ୍ଲିକ୍ କରିଦେବେ। ତ ଆପଣମାନେ ନିହାତି ଭଲକି ଚେକ୍ କରିଦେବେ। ଏଇଟା ଆପଣଙ୍କର ଲାଷ୍ଟ ଷ୍ଟେଜ୍। ଆପଣମାନେ ନିହାତି ନହେଲେ ଭୁଲ ହେଇଥିଲେ ଆପଣଙ୍କର ଭୁଲ ହିସାବରେ କାର୍ଡ଼ଟି ଆସିଯିବ। କନଫର୍ମରେ କ୍ଲିକ୍ କରିଦେବି। କନଫର୍ମରେ କ୍ଲିକ୍ କରିଦେଲା ପରେ ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କର ଏଇଠି ଗୋଟେ ରିଫରେନ୍ସ ଆଇଡ଼ିଟି ଜେନେରେଟ୍ ହେଇଯିବ। ଏଟାକୁ ନେଇକି ଆପଣମାନେ ଚେକ୍ କରିପାରିବେ। ତ ଏଇ ଥିଲା, ଆପଣମାନେ ଯଦି ଘରେ ବସିକି ଆପଣଙ୍କର ଭୋଟର ଆଇଡ଼ି ତିଆରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ଆପଣମାନେ ନିଜେ ହିଁ କରିପାରିବେ।